ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବନ୍ୟା ବିଷୟରେ, ଯାହାକୁ ଆମେ ଇଂଲିଶରେ ଫ୍ଲଡ଼୍ ବୋଲି ଆମେ କହିଥାଉ। ଆମେ ଭାରତର ବନ୍ୟା ହିଷ୍ଟ୍ରି ଡିସ୍କସନ୍ କରିବା, ଓଡ଼ିଶାରେ କରିବା ଏବଂ ତା ସହିତ ବି ଆମେ ଡିସ୍କସନ୍ କରିନେବା କି ବନ୍ୟା ଆକ୍ଚୁଆଲି କେମିତି ହେଇଥାଏ, କେଉଁ କେଉଁ କାରଣ ବନ୍ୟା ପଛରେ ରହିଛି ଏବଂ ଏହାର ପ୍ରିଭେନ୍ସନ୍ ଆମେ କେମିତି ନେଇପାରିବା, ଯେଉଁଟାକି ଆମେ ପଛର ଡିସ୍କସନ୍ ଆପଣଙ୍କ ବନ୍ୟା ଏବଂ ମରୁଡ଼ି ପରେ ଅଛି ଆପଣଙ୍କ ବହିରେ। ପ୍ରିଭେନ୍ସନ୍ କେମିତି ନିଆହେବ, ଆମେ ଏବେ ବର୍ତ୍ତମାନ ତାକୁ ବି ମଧ୍ୟ ଡିସ୍କସନ୍ କରେଇନେବା। ଦେଖନ୍ତୁ, ଆକ୍ଚୁଆଲି ଆପଣଙ୍କ ମନକୁ ଡାଉଟ୍ ଆସୁଥିବ କି ଆକ୍ଚୁଆଲି ବନ୍ୟା କେମିତି ହେଇଥାଏ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି କି ଗୋଟିଏ ପୋଖରୀରେ ଅଲରେଡ଼ି ପାଣି ଫୁଲ୍ ହେଇକି ଅଛି, ଯେତେବେଳେ ସେ ପୋଖରୀରେ ଆପଣ ଏନି ଅଫ୍ ସୋର୍ସ, ଓକେ, ଆପଣ ଯେକୌଣସି କିଛି ସୋର୍ସ ଲଗେଇକି କ'ଣ କରିବେ, ଆପଣ ଆହୁରି ଏକ୍ସଟ୍ରା ପାଣି ଆଡ଼୍ କରିବା ପାଇଁ ଚେଷ୍ଟା କରିବେ କି ଆହୁରି ଗୋଟିଏ ପୋଖରୀ ସାଇଡ଼୍ରେ ଅଛି, ତ ତାକୁ ମାନେ ମେସିନ୍ ଲଗେଇକି ଇଏ ପୋଖରୀରୁ ପାଣି ସେ ପୋଖରୀକୁ ଟ୍ରାନ୍ସଫର୍ କରୁଛନ୍ତି। ଲେଟ୍ ଏଠି ଗୋଟିଏ ପୋଖରୀ ଅଛି, ଏ ପୋଖରୀରୁ ଏ ପୋଖରୀକୁ ଆପଣ ପାଣି ଟ୍ରାନ୍ସଫର୍ କରୁଛନ୍ତି। ଅଲରେଡ଼ି ଏ ପୋଖରୀ ବା ଜଳସ୍ତର ଆର ଫୁଲ୍ ହେଇକି ଅଛି, ଯେତିକି ମାନେ ଗ୍ରାଉଣ୍ଡ ଗୋଟେ ଥାଏ ନା, ତ ଗ୍ରାଉଣ୍ଡର ଲେବୁଲକୁ ପୁରା ଟଚ୍ ହେଇକି ଅଛି। ଆପଣ ଯେତେବେଳେ ଏକ୍ସଟ୍ରା ପାଣି ଆଡ଼୍ କରିବେ, ତ ସେ ପାଣି କ'ଣ ହେବ? ଏଣେ ତେଣିକି ସବୁ ଯିବାକୁ ଚେଷ୍ଟା କରିବ। ଏବଂ ଏଇଠି ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ବେଳେବେଳେ ପୋଖରୀ ମାନେ ଟିକେ ଉଞ୍ଚା ନିଚା ହେଇକି ଥାଏ। ତ ଯେଉଁଠି ସିଏ ୱିକ୍ ଜାଗା ପାଇବ, ମାନେ ଲେଟ୍ କେଉଁଠି ଗୋଟେ ନାଳ ଟାଇପ୍ର ଅଛି କି କେଉଁଠି ମାଟି ନରମ ଅଛି, ତ ସେ ସେଇ ଜାଗାରେ ଧସେଇକି ପଶିବ ବା ସେ ମାନେ ଜୋର ଜବରଦସ୍ତି ପାଣି ସେଇଠି ହିଁ ପଶିବ, ଉଞ୍ଚା ଜାଗା ଅପେକ୍ଷା ୟା ଷ୍ଟ୍ରଙ୍ଗ ଜାଗା ଅପେକ୍ଷା। ତ ଆପଣ ବୁଝିପାରୁଥିବେ ବର୍ତ୍ତମାନ କି ଆକ୍ଚୁଆଲି ବନ୍ୟା କେମିତି ଆସିଥାଏ। ତ ଯେତେବେଳେ ନଦୀର ଜଳସ୍ତର ଅଲରେଡ଼ି ଫୁଲ୍ ହେଇକି ଅଛି, ଲେଟ୍ ଗୋଟେ ନଦୀ, ତାର ଜଳସ୍ତର ଅଲରେଡ଼ି ଫୁଲ୍ ହେଇକି ଅଛି, ମାନେ ପାଣି ପୁରା ଲେବୁଲ୍ ହେଇକି ଅଛି, ଯେତେବେଳେ ଏକ୍ସଟ୍ରା ବର୍ଷା ହେଉଛି କି ରେନଫଲ୍ ବହୁତ ହେଉଛି, ତ ତାପରେ ଏକ୍ସଟ୍ରା ଏକ୍ସଟ୍ରା ପାଣି ଆସିକି ପୁଣି ସେଇ ନଦୀରେ ମିଶୁଛି। ତ ତା ଫଳରେ କ'ଣ ହେବ? ପାଣି ସବୁ ଏପଟ ସେପଟ ଏପଟ ସେପଟ ହେଇକି ଯିବାକୁ ଚେଷ୍ଟା କରିବ, ମାନେ ପୁରା ଏଇ ଆକାରରେ ପାଣି ଆସିବା ପାଇଁ ଚେଷ୍ଟା କରିବ। ତ ଯେଉଁଠି ସେ ୱିକ୍ ଜାଗା ପାଇବ, ତ ସେଇ ଜାଗାରେ ସେ ପ୍ରବେଶ କରିବ ଏବଂ ସେଇ ଜାଗାରେ ସେ ତାଣ୍ଡବ ମଚେଇବ, ସେଣିକି ସେ ଗାଁ ଥାଉ କି ଯାହା ବି ଥାଉ। ଓକେ, ଦେଖନ୍ତୁ, ଫ୍ଲଡ଼୍ ବା ବନ୍ୟା ଆକ୍ଚୁଆଲି ବହୁତ କାରଣରୁ ହେଇଛି, ଯେମିତିକି ଅଧିକା ବର୍ଷା ହେବା ବା ରେନଫଲ୍ ଅଧିକା ହେବା ଏବଂ ଯେଉଁଠି ପାଣି ଅଛି। ସେକେଣ୍ଡ କାରଣ ଆମେ କହିପାରିବା କି ଗୋଟେ ମୁଁ ଯେମିତି କହିଲି କି କେପାସିଟି ରହିବା ଦରକାର, ଯେମିତିକି ଗୋଟିଏ ନଦୀର କେପାସିଟି ଏତିକି ଅଛି କି ସେ 10 ଲିଟର ପାଣି ଧରିପାରିବ। ଆମେ ଯଦି ଏକ୍ସଟ୍ରା 10 ଲିଟର ତା ଦେହରେ ଆଡ଼୍ କରିବା, କ'ଣ ହେବ? ଯେମିତିକି କେପାସିଟି ଆମେ କହିପାରିବା। ଏବଂ ଗୋଟିଏ ଗୋଟିଏ ଜାଗାରେ ତା ୱେଦର କଣ୍ଡିସନ୍ କ'ଣ ଅଛି, ଯେମିତିକି ରେନଫଲ୍ ହେଉଛି ତ ଠିକ୍ ଅଛି, କିନ୍ତୁ ତାର ୱେଦର କଣ୍ଡିସନ୍ ଯଦି ପୂର୍ବରୁ ବି ମଧ୍ୟ ବିଗିଡ଼ିକି ଅଛି ଏବଂ ମାନେ ପାଗ ପୁରା ନରମ ଅଛି ଏବଂ ମାଟି ପୁରା ନରମ ଅଛି, ତାପରେ ଯଦି ଏକ୍ସଟ୍ରା ରେନଫଲ୍ ହେଉଛି ମଧ୍ୟ ହେଇପାରିବ, ସେଠି ଫ୍ଲଡ଼୍ ଆସିବାର ଚାନ୍ସେସ୍ ମଧ୍ୟ ଅଛି। ଏବଂ ଆମେ ଫୋର୍ଥ କାରଣ ଦେଖିପାରିବା କି ଯେଉଁ ମାଟି ଅଛି ବା ଯେଉଁ ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡ ମାନେ କେଉଁ ଷ୍ଟ୍ରକ୍ଚରରେ ଅଛି, ମାନେ ସେଠି ପଥରୁଆ ମାଟି ଅଛି ନା ମାନେ ମିଟି, ମାନେ ଯେଉଁ କାଦୁଅ ଟାଇପ୍ର ମାଟି ଅଛି, ତ ସେଇ ଅନୁସାରେ ମଧ୍ୟ ଆପଣ କହିପାରିବେ। କାହିଁକିନା ସେ ମାଟି ଅଧିକ ଆବଜର୍ଭ, ସେ ପାଣି ଅଧିକ ସେ ଆବଜର୍ଭ କରିପାରିବନି। ତ ଡେଫିନେଟଲି ପାଣି ଯାହା ବି ଆସିବ, ଏକ୍ସଟ୍ରା ପାଣି ଯାହା ଆସିବ, ସେ ସେମିତି ଠିଆ ହେଇକି ରହିବ ଏବଂ ଆସ୍ତେ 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 ସେ ମାନେ ଚାରିଆଡ଼େ ସବୁ ଏଣେ ତେଣେ ହେଇଯିବ। ଏମିତି ଟାଇପ୍ର ଆପଣ ରିଜିନ୍ ମଧ୍ୟ କହିପାରିବେ। ଓକେ, ଦେନ୍ ଆହୁରି ବି ମଧ୍ୟ ରିଜିନ୍ ଅଛି, ଯେମିତିକି ମୁଁ କହିଲି କି ଇଏ ସବୁ ବର୍ଷା ଯଦି ଅଧିକ ରେନଫଲ୍ ହେଉଛି, ତ ଏଇ ରିଜିନ୍ ଦେଖେଇକି ଆପଣ କହିପାରିବେ କି ରେନଫଲ୍ରୁ ବି ମଧ୍ୟ ଏମିତି ରିଜିନ୍ ଅଛି। କିନ୍ତୁ ରେନଫଲ୍ ଅପେକ୍ଷା ଅଧିକ ବି ମଧ୍ୟ ଆହୁରି ରିଜିନ୍ ଅଛି, ଯେମିତିକି ବର୍ତ୍ତମାନ ଆପଣ ଜାଣିଥିବେ କି ଉତ୍ତରାଖଣ୍ଡରେ ଗ୍ଲେସିୟର ମେଲ୍ଟିଂ ହେଲା ବା ମେଲ୍ଟିଂ ଅଫ୍ ଗ୍ଲେସିୟର ମେଲ୍ଟିଂ ହେଲା ଯେତେବେଳେ ଏକ୍ସଟ୍ରା କେଉଁଠି ଆସିକି ପଡ଼ିଲା? ପୁରା ବରଫର ପାହାଡ଼ ଆସିକି ପଡ଼ିଲା ନଦୀ ଉପରେ। ତ ନଦୀର ପାଣି ଅଲରେଡ଼ି ଫୁଲ୍ ହେଇକି ଥିଲା, ତ ସିଏ ଆଗକୁ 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 ପେଲି ହେଇ ଆସିଲା। ଏବଂ ଆପଣ କହିପାରିବେ କି ସାଇକ୍ଲୋନ୍ ଦ୍ୱାରା ମଧ୍ୟ ବନ୍ୟା ଆସିପାରେ ଏବଂ ସୁନାମି ଦ୍ୱାରା ଆସିପାରେ ଏବଂ ବେଳେବେଳେ ଡ୍ୟାମ୍ ଭାଙ୍ଗିଯାଏ। ଆପଣ ଦେଖିଥିବେ କି ମାନେ ଡ୍ୟାମ୍ ବହୁତ ୱିକ୍ ହେଇଯାଇଥାଏ, ତ ଡ୍ୟାମ୍ ଭାଙ୍ଗି ଯାଇଥାଏ। ସେସବୁ କାରଣରୁ ମଧ୍ୟ ମାନେ ବନ୍ୟା ଆସିଥାଇପାରେ ବା ଫ୍ଲଡ଼୍ ଆସିଥାଇପାରେ। ଓକେ, ବର୍ତ୍ତମାନ ଆପଣ ରିଜିନ୍ ଦେଖିନେଲେ କି କେମିତି କାରଣରୁ ଆସୁଛି ଏବଂ କେଉଁ କେଉଁ କାରଣରୁ ମଧ୍ୟ ଆସୁଛି, ସେସବୁ ମଧ୍ୟ ଆପଣ ଜାଣିନେଲେ। ବର୍ତ୍ତମାନ ଆମେ ଆମ ଭାରତ କଥା ଡିସ୍କସନ୍ କରିବା କି ଭାରତରେ କେମିତି ହେଇଥାଏ। ଦେଖନ୍ତୁ, ଭାରତ ଏକ ନଦୀବହୁଳ ଦେଶ, ଯେମିତିକି ବହୁତ ନଦୀ ଏଠି ଅଛି, ମାନେ ପୁରା ନଦୀର ଗନ୍ତାଘର ଭାରତ କହିଲେ। ଏବଂ ଆମେ ଓଡ଼ିଶାର ଯଦି ଡିସ୍କସନ୍ କରିବା, ଓଡ଼ିଶା ବି ମଧ୍ୟ ସେମିତି, ଓଡ଼ିଶାରେ ପ୍ରାୟତଃ ବହୁତ ନଦୀ ଅଛି।
ଆପଣ ଜାଣିଥିବେ କି ଗଙ୍ଗା ନଦୀ, ଫାଷ୍ଟ ଆମେ ଗଙ୍ଗା ନଦୀ କଥା ଡିସ୍କସନ୍ କରିବା। ଗଙ୍ଗା ନଦୀ ୟୁପି, ବିହାର, ୱେଷ୍ଟ ବେଙ୍ଗଲକୁ ବହୁତ କ୍ଷତି ପହଞ୍ଚାଇଥାଏ। ସେମିତି ବ୍ରହ୍ମପୁତ୍ର ଆସାମ, କାହିଁକିନା ପୁରା ଆସାମକୁ ଆପଣ ଦେଖନ୍ତୁ, ପୁରା ଆସାମ ଦେଇକି ବ୍ରହ୍ମପୁତ୍ର ଆସିଛି। ଏବଂ ଓଡ଼ିଶାରେ ଆପଣ ଦେଖନ୍ତୁ, ଓଡ଼ିଶାରେ ମୁଁ ଯେମିତି କହିଲି କି ନଦୀର ଗନ୍ତାଘର ଆପଣଙ୍କର ବୈତରଣୀ ହେଇଯାଉ, ବ୍ରାହ୍ମଣୀ ହେଇଯାଉ, ମହାନଦୀ ହେଇଯାଉ ଏବଂ ସୁବର୍ଣ୍ଣରେଖା ହେଇଯାଉ, ଇଏ ପୁରା ଓଡ଼ିଶାକୁ ପୁରା ବନ୍ୟା ଦ୍ୱାରା ବହୁତ ଆଫେକ୍ଟ କରେଇଥାଏ। ଏବଂ ଆପଣ ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ଗୋଦାବରୀ, କୃଷ୍ଣା ଅଛି। ଏବଂ ସେମିତି ବି ମଧ୍ୟ ରାଜସ୍ଥାନରେ ବି ବେଳେବେଳେ ଆସିଥାଏ, ହରିୟାଣାରେ ଆସିଥାଏ, ଗୁଜୁରାଟରେ ଆସିଥାଏ। ବର୍ତ୍ତମାନ ଆପଣ ଏଇଠୁ ଇମାଜିନ୍ କରିପାରୁଥିବେ କି ଏଇ ଏରିଆରେ, ମୁଁ ଯେତିକି ଏରିଆ ଆପଣଙ୍କୁ କହିଲି, ସେ ବେଳେବେଳେ ଅଧିକ ରେନଫଲ୍ ଦ୍ୱାରା ହିଁ ଆସିଥାଏ। କାହିଁକି ନା ଏମାନଙ୍କ ପାଖରେ ବେଶୀ ପାହାଡ଼ ଏରିଆ ନାହିଁ କି ଏମାନଙ୍କ ପାଖରେ ଯେମିତିକି ମେଲ୍ଟିଂ ଅଫ୍ ଗ୍ଲେସିଆଲ, ମାନେ ଆପଣଙ୍କର ବରଫର ପାହାଡ଼ ବା ହିମ ସ୍ଫଟନ ହେବାର ନାହିଁ ଏଠି। କିନ୍ତୁ ଏଠି ଅଧିକ ରେନଫଲ୍ ହେବାର ଚାନ୍ସେସ୍ ଅଛି। ତ ସେଥିପାଇଁ କ'ଣ ହୁଏ, ଏଠି ବର୍ଷା ଦ୍ୱାରା ଅଧିକ ଆସିବାର ଚାନ୍ସେସ୍ ଅଛି, କ'ଣ ମାନେ ଫ୍ଲଡ଼୍ ଆସିବାର ଚାନ୍ସେସ୍ ଅଛି। କିନ୍ତୁ ଉତ୍ତରାଖଣ୍ଡ କଥା ଆପଣ ଦେଖିନିଅନ୍ତୁ, ଉତ୍ତରାଖଣ୍ଡରେ କେଉଁ କାରଣରୁ ଆସିଲା? ଏଠି ବରଫର ପାହାଡ଼ ଭାଙ୍ଗିଲା, ଭାଙ୍ଗିକି ପଡ଼ିଲା ନଦୀ ଉପରେ, ତ ତାର ପାଣି ପ୍ରଭାବ, ତାର ପାଣି ଆଗକୁ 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 ମାଡ଼ି ଆସିଲା। ଏବଂ ଆପଣ ଆଉ ଗୋଟେ ଛୋଟ ଜିନିଷ ମନେ ରଖନ୍ତୁ କି ଲେଟ୍ ଆମର ସବୁବେଳେ ନଦୀ ଗୁଡ଼ିକ ଏମିତି ଉଚ୍ଚାରୁ ନିଚାକୁ ଆସିଥାଏ। ଯେମିତିକି ଏଇଟା ହାଇ ହାଇ, ଏଇଟା ଲୋ ଆମେ କରିବା। ତ ଆପଣ କ'ଣ ଭାବୁଛନ୍ତି କି କେଉଁ ଏରିଆରେ ଅଧିକ ବନ୍ୟା ହେବାର ଚାନ୍ସେସ୍ ଅଛି? ସବୁବେଳେ ଲୋ ଏରିଆରେ ହିଁ ଅଧିକ ବନ୍ୟା ହେବାର ଚାନ୍ସେସ୍ ଅଛି। କାହିଁକିନା ପାଣି ମାନେ ସବୁବେଳେ କ'ଣ କରେ? ସବୁବେଳେ ସେ ସାଙ୍ଗେ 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 ଗଡ଼ି ଆସିବ। ଯେହେତୁ ଗଡ଼ାଣିଆ ଜାଗା ଅଛି, ତ ସାଙ୍ଗେ ସାଙ୍ଗେ ସେ ତଳକୁ ପଳେଇ ଆସିବ। ତ ସେ ତଳେ ଆସିକି ହିଁ ଅଧିକ ସ୍ପ୍ରେଡ଼ ହେଇଯାଏ। ଉପର ଅପେକ୍ଷା ସେ ସବୁବେଳେ ତଳକୁ ହିଁ ଅଧିକ ନୁକସାନ କରିଥାଏ। ଏବଂ ପାଣିର ପ୍ରବାହ ଯେତେବେଳେ ଜୋରେ ଥାଏ ନା, ତ ସେତେବେଳେ ସେ ସମସ୍ତଙ୍କୁ ଭସେଇ ଭାସେଇ ନେଇକି ପଳାଇଯାଏ। ଏଥିସହିତ ମଧ୍ୟ ମାନେ ଆମର ବହୁତ ଜିନିଷ ଇଫେକ୍ଟ ହେଇଥାଏ, ଆମର ଇକୋନୋମିକ୍ ଇଫେକ୍ଟ ହେଇଥାଏ, ଲୋକମାନଙ୍କର ଡେଥ୍ ହେଇଥାଏ, ଆମ ମାନେ ପରିବେଶ ଉପରେ ମଧ୍ୟ ବହୁତ ବେଡ୍ ଇଫେକ୍ଟ ପକାଇଥାଏ। କାହିଁକିନା ସବୁକିଛି ଜିନିଷ ପୁରା ଧ୍ୱଂସ କରିଦେଇକି ନେଇକି ପଳାଇଯାଏ। ଏବଂ ଆମେ ଯଦି ୱାର୍ଲଡ଼ ରେକର୍ଡ଼ ଦେଖିବା କି ୱାର୍ଲଡ଼ରେ ବନ୍ୟା ଦ୍ୱାରା ବା ଫ୍ଲଡ଼୍ ଦ୍ୱାରା ଯେତିକି ଲୋକଙ୍କର ମୃତ୍ୟୁ ହେଉଛି, ତାର 20% କେବଳ ଭାରତରେ ହିଁ ହେଉଛି। ଆପଣ ଇମାଜିନ୍ କରୁଥିବେ କି ଭାରତରେ କେଉଁ ମାତ୍ରାରେ ବନ୍ୟା ଆସିଥାଏ। ଏବଂ ଆମେ ଯଦି ସେଇ ଓଡ଼ିଶାର ରେକର୍ଡ଼ କଥା, ଇଏ ଥିଲା ଭାରତର ରେକର୍ଡ଼, ଯଦି ଆମେ ଓଡ଼ିଶାର ରେକର୍ଡ଼ କଥା ଡିସ୍କସନ୍ କରିବା, ଓଡ଼ିଶାରେ ଦେଖନ୍ତୁ, ମୋଟ 30ଟି ଜିଲ୍ଲାରୁ ଆପଣ 25ଟି ଜିଲ୍ଲା ବନ୍ୟାରେ, ମାନେ ସବୁବେଳେ ଆପଣ ଶୁଣୁଥିବେ କି ବନ୍ୟା ହିଁ ଏଠି ସବୁବେଳେ ହେଉଛି। ଏବଂ ୱାନ୍ ମାନେ ଯଦି ଆମେ 100 ବର୍ଷର ରେକର୍ଡ଼କୁ ଡିସ୍କସନ୍ କରିବା, 150 ବର୍ଷର, ସରି, 150 ବର୍ଷର ରେକର୍ଡ଼କୁ ଯଦି ଆମେ ଡିସ୍କସନ୍ କରିବା, 150 ବର୍ଷ ଭିତରେ ଏଠି 127 ଥର ଏଠି ବନ୍ୟା ହେଇସାରିଛି। କେଉଁଠି? ଆମ ଓଡ଼ିଶାରେ କେବଳ। ନୁହେଁ କି ଆମେ ବନ୍ୟାକୁ ଅଟକେଇ ପାରିବାନି। ଆମେ ବନ୍ୟା ବା ଫ୍ଲଡ଼୍କୁ ଆମେ ଅଟକେଇ ପାରିବା, କିନ୍ତୁ ତା ପାଇଁ ଆମେ ଠିକ୍ ଟାଇମ୍ରେ ଠିକ୍ ପ୍ରିଭେନ୍ସନ୍ ନେବା ନିହାତି ଦରକାର। ଯେମିତିକି ମାନେ ଛୋଟ କଥାଟେ ଆପଣ ମନେ ରଖନ୍ତୁ ଯେ ଲେଟ୍ ଏଇଠି ଆପଣଙ୍କର ଅର୍ବାନ୍ ଏରିଆ, ଏଠି ଆପଣଙ୍କର ରୁରାଲ୍ ଏରିଆ, ମାନେ ଏଠି ଗାଁ, ଗଛ ପତ୍ର ସବୁକିଛି ଅଛି। ତ ଇଏ ରୁରାଲ୍ ଏରିଆ, ଇଏ ହେଉଛି ଅର୍ବାନ୍ ଏରିଆ। ତ ଅର୍ବାନ୍ ଏରିଆରେ କ'ଣ ହେଇଥାଏ? ବେଶୀ ଫ୍ଲଡ଼୍ ଆପଣଙ୍କୁ ଦେଖିବାକୁ ମିଳିଥାଏ, କାହିଁକିନା ସେମାନଙ୍କର ଡ୍ରେନେଜ୍ ସିଷ୍ଟମ୍ ବହୁତ ୱିକ୍ ଥାଏ। ଯେମିତିକି ମାନେ ଗଛପତ୍ର ଏତେ ନଥାଏ, ମାଟିକୁ ପୁରା ଟାଣ କରିକି ଧରିବା ପାଇଁ ତାଙ୍କ ପାଖରେ କୌଣସି କେପାସିଟି ନଥାଏ। କିନ୍ତୁ ଏକ୍ଜାକ୍ଟଲି ସେଇ ଜାଗାରେ ଆପଣ ରୁରାଲ୍ ଏରିଆକୁ ପଳେଇ ଆସନ୍ତୁ, ସେଠି ଆପଣଙ୍କୁ ବହୁତ ଗଛ ଆପଣ ପାଇବେ। ଯେତେବେଳେ ଗଛ ପାଉଛନ୍ତି, ତ କ'ଣ ହୁଏ? ଗଛ କ'ଣ କରେ? ମାନେ ପୁରା ଟାଇଟ୍ କରିକି ମାଟିକୁ ରଖିଥାଏ। ତ ଯାହାଫଳରେ ମାନେ ବହୁତ ଟାଇମ୍ ଆସ୍ତେ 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 କ'ଣ ହୁଏ? ପାଣି ଯଦି ବି ଆସୁଛି, ପାଣି ଆସ୍ତେ ଆସ୍ତେ କ୍ରସ୍ କରିଯାଏ। କିନ୍ତୁ ଅର୍ବାନ୍ ଏରିଆରେ ଏସବୁ ଜିନିଷ ହେଇପାରେନି। ଆପଣ ଦେଖିଥିବେ କି ବହୁତ ଟାଇମ୍ ବହୁତ ସିଟି ମାନଙ୍କରେ ପାଣି 4-5 ଦିନ ପର୍ଯ୍ୟନ୍ତ ଷ୍ଟକ୍ ହେଇକି ରହିଥାଏ, ମେସିନ୍ ପକେଇକି ତାଙ୍କୁ ବାହିବାକୁ ପଡ଼େ। ଏସବୁ ସିଷ୍ଟମ୍ ମଧ୍ୟ ରହିଛି, କାହିଁକିନା ତାଙ୍କର ଡ୍ରେନେଜ୍ ସିଷ୍ଟମ୍ ଯେଉଁ ଅଛି, ସେ ବହୁତ ୱିକ୍ ଥାଏ। କିନ୍ତୁ ଗାଁ ମାନଙ୍କରେ ଆମେ ଯଦି କହିବା, ଗାଁ ମାନଙ୍କରେ ମେ ବି ଡ୍ରେନେଜ୍ ସିଷ୍ଟମ୍ ସେମାନଙ୍କ ପାଖରେ ନାହିଁ, କିନ୍ତୁ ଗାଁରେ ଯେଉଁ ନାଳ, ନଈ, ଛୋଟ ଛୋଟ ନଈ ଯାଇଥାଏ, ଛୋଟ ଛୋଟ ନାଳ ଯାଇଥାଏ, ତ ସିଏ ବି ଭଲ କାମ କରେ, ଆଜ୍ ଏ ଡ୍ରେନେଜ୍ ସିଷ୍ଟମ୍ରେ ଭଲ କାମ କରେ। ଆମେ ଯଦି ଅର୍ବାନ୍ ଏରିଆଜରେ ତାକୁ ଡ୍ରେନ୍ କହୁଛେ, ଆମେ ଗାଁରେ ତାକୁ ନାଳ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମେ ଅର୍ବାନ୍ ଏରିଆର ଡ୍ରେନ୍ ଅପେକ୍ଷା ଆମ ଗାଁର ନାଳ ବି ବହୁତ ଭଲ, କାହିଁକିନା ସେ ଠିକ୍ ଟାଇମ୍ରେ ପାଣି ସବୁ ପାସ୍ କରିଦେଇଥାଏ। ଏବଂ ଆପଣ ଛୋଟ ଜିନିଷଟେ ସବୁବେଳେ ମନେ ରଖିଥିବେ, ୟା ଲକ୍ଷ୍ୟ ବି କରନ୍ତୁ ଆପଣ ଯେ ଯେକୌଣସି ନଦୀ କୂଳକୁ ଆପଣ ଯାଆନ୍ତୁ, ତ ନଦୀ କୂଳରେ ଆପଣ ସବୁବେଳେ କ'ଣ ଦେଖିବାକୁ ପାଇବେ କି ତା ଚାରି ସାଇଡ଼୍ରେ ଆପଣଙ୍କୁ ବହୁତ ଗୁଡ଼ାଏ ଗଛ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ରକ୍ସ, ମାନେ ପଥରୁଆ ମାଟି ଆପଣଙ୍କୁ ସେ ଏରିଆରେ ସବୁବେଳେ ଆପଣଙ୍କୁ ଦେଖିବାକୁ ମିଳିବ। 90% ନଦୀ କୂଳରେ ଆପଣଙ୍କୁ ଏସବୁ ଦେଖିବାକୁ ମିଳିବ। କାହିଁକି ଏସବୁ ଦେଖିବାକୁ ମିଳେ? କାହିଁକିନା ଯେତେବେଳେ ପାଣି ଲେଟ୍ ପାଣି ବଢ଼ିଯାଏ, ତ ପାଣି କ'ଣ, ପାଣିକୁ।
ମାନେ ତା ଯେଉଁ ବନ୍ଧ ନ ଭାଙ୍ଗିବା ପାଇଁ ୟା ତା ଯେଉଁ ସାଇଡ଼୍ରେ ଯେଉଁ ଅଛି, ଯେଉଁଟାକି ଆମେ ପ୍ଲାବିତ କହିଥାଉ, ମାନେ କୂଳ ପ୍ଲାବନ ନ କରୁ, ତ ସେଥିପାଇଁ କ'ଣ ହୁଏ, ସେ ଗଛ ତାକୁ ସବୁବେଳେ ଟାଇଟ୍ କରିକି ରଖିଥାଏ ବା ଗଛ ଏକ ବାଉଣ୍ଡ୍ରିର କାମ ସେଠି କରେଇଥାଏ କି ପାଣି ଯଦି ଆସୁଛି ଆସୁ, କିନ୍ତୁ ସେ ଏଣେ ତେଣେ ଯାଉ ପଛେ, କିନ୍ତୁ ମାନେ ଏ ଯେଉଁ ତା ଭୂମିକୁ ସେ ନ ଭାଙ୍ଗୁ ୟା ନ ଭାଙ୍ଗିକି ଏକା ସହିତ ସେ କୁଆଡ଼େ ବି ପଶି ନ ଯାଉ, କାହିଁକିନା ତା ସାଇଡ଼୍ରେ ବି ମେ ବି ତା କିଛି କିଲୋମିଟର ପରେ ଗାଁ ଥାଏ। ତ ଏସବୁ କାମ ନ କରୁ। ତ ସେଥିପାଇଁ ଯେକୌଣସି ନଦୀ କୂଳରେ ହେଉ ୟା ଆପଣଙ୍କ ଗାଁରେ ବି ଯଦି ଛୋଟ ଛୋଟ ନାଳ ଅଛି ୟା ନଈ ଅଛି, ଆପଣ ସେଠି ଗଛ ବି ଲଗାନ୍ତୁ, କାହିଁକିନା ଗଛ ହିଁ ଏକମାତ୍ର ସାହା ବର୍ତ୍ତମାନ। କାହିଁକିନା ଆପଣ ଦେଖନ୍ତୁ କି ଆମର ଗ୍ଲୋବାଲ୍ ୱାର୍ମିଂ କେଉଁ ରେଟ୍ରେ ହେଉଛି। ତ ଉତ୍ତରାଖଣ୍ଡରେ ଯେଉଁ ସିଚୁଏସନ୍ ହେଲା, ତ ଡ୍ୟୁ ଟୁ ଗ୍ଲୋବାଲ୍ ୱାର୍ମିଂ। ତ ଆପଣ ବର୍ତ୍ତମାନ ଷ୍ଟୁଡ଼େଣ୍ଟ ଅଛନ୍ତି, ତ ଆପଣ ଗୋଟେ ଗୋଟେ ଗଛ ଲଗାନ୍ତୁ। ପ୍ରତ୍ୟେକ ବର୍ଷ ଆପଣ ଯଦି ଗୋଟିଏ ଗୋଟେ ଗଛ ଲଗାଇବେ ନା, ତ ଦେଖିବେ 5-10 ବର୍ଷ ପରେ କେତେ ସବୁ ସିଷ୍ଟମ୍ ଚେଞ୍ଜ ହେଇଯାଇଥିବ। ଅର୍ବାନ୍ ଏରିଆରେ ତ ଠିକ୍ ଅଛି, ଅର୍ବାନ୍ ଏରିଆ ଆମକୁ ଟେକ୍ନୋଲୋଜି ଦରକାର, ଆମକୁ ଡେଭଲପ୍ କରିବା ଦରକାର, ସେଠି ଗଛ କାଟୁଛନ୍ତି। ତ ସେମାନେ ଯଦି ଗୋଟେ ଗଛ କାଟୁଛନ୍ତି, ଆପଣ ଦୁଇଟା ଗଛ ଲଗାଇବା ପାଇଁ ଗାଁ ଏରିଆ ମାନଙ୍କରେ ଚେଷ୍ଟା କରନ୍ତୁ, ଯେଉଁଥିରେ କି ଆମ ଗ୍ଲୋବାଲ୍ ୱାର୍ମିଂ ମଧ୍ୟ ଆଟଲିଷ୍ଟ ନ କମିଲେ ମଧ୍ୟ ମାନେ ଗୋଟେ ଆଡ଼ଜଷ୍ଟ ହେଇକି ରହିପାରିବ। ଓକେ, ଏହା ଥିଲା କ'ଣ ବନ୍ୟା। ଏବଂ ଆମେ ଏହାର ପ୍ରିଭେନ୍ସନ୍ କେମିତି ନେଇପାରିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରିଭେନ୍ସନ୍ ଆମେ ନେଇପାରିବା ଯେତେବେଳେ ବି ଡ୍ୟାମ୍ ଅଛି, ଯେମିତିକି ମୁଁ କହିଲି କି ଫେଲୁଅର୍ ଅଫ୍ ଡ୍ୟାମ୍, ମାନେ ଡ୍ୟାମ୍ ବେଳେବେଳେ ମାନେ ଭାଙ୍ଗିଯାଏ। ଅଧିକ ବନ୍ୟା ଆସିଲେ ଡ୍ୟାମ୍ ଥିବ, ତା ମାନେ ଠିକ୍ଠାକ୍ ଥିବ, କିନ୍ତୁ ଯେତେବେଳେ ବନ୍ୟା ପାଣି ଅଧିକ ଆସିବ, ଡ୍ୟାମ୍ ଠିକ୍ ସେଇ ଟାଇମ୍ରେ ଭାଙ୍ଗିଯାଏ। ତ ଡ୍ୟାମ୍ର ଚେକିଂ ହେବା ଦରକାର ୟା ଡ୍ୟାମ୍ର ରିପେୟାର ହେବା ଦରକାର। ଡ୍ୟାମ୍ କେତେ ୱିକ୍ ହେଇଯାଇଛି ସେ ବିଷୟରେ ମାନେ ବର୍ଷକୁ ବର୍ଷ ବନ୍ୟା ଆସିବା ପୂର୍ବରୁ ୟା ବର୍ଷା ଋତୁ ଆସିବା ପୂର୍ବରୁ ସେସବୁ ଜିନିଷ ମଧ୍ୟ ର ଜାନକାରୀ ରହିବା ଦରକାର। ଏବଂ ଏଥିସହିତ ଯେମିତିକି ମୁଁ କହିଲି କି ନଦୀ କୂଳକୁ ମାନେ ଠିକ୍ଠାକ୍ ରଖିବା ଦରକାର, କି ଗଛ ଫଛ ରଖିକି ବା ଗଛ ଲଗେଇକି ତା'ର ମାଟିକୁ ଯେଉଁ କୂଳ ଲଙ୍ଘନ ନ କରିବ ସିଏ, ତ ସେଇ ଅନୁସାରେ ଗଛ ଲଗେଇକି ତା ମାଟିକୁ ଟାଇଟ୍ କରିବା ଦରକାର। ଏବଂ ନଦୀ ଯାଇଥାଏ, ତ ସେ ସାଇଡ଼୍ରେ ସବୁ ଆପଣଙ୍କୁ ପଥର ରଖିକି ସେ ମାଟିକୁ ଷ୍ଟ୍ରଙ୍ଗ କରିବା ଦରକାର, କାହିଁକିନା ସେ ପ୍ଲାବିତ ନ ହୋଇକି ନ ଆସିବା ପାଇଁ। ଏଇ ପ୍ରକାର ଆମେ ବହୁତ ପ୍ରକାର ମଧ୍ୟ ପ୍ରିଭେନ୍ସନ୍ ନେଇପାରିବା। ଡିସ୍କସନ୍ କରିବା କି ଫ୍ଲଡ଼୍ ବା ବନ୍ୟାର ପ୍ରିଭେନ୍ସନ୍ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ନିଆଯାଇଥାଏ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ୟା ଆସିବା ପୂର୍ବରୁ ଆପଣଙ୍କୁ ସତର୍କ ବେଳେବେଳେ କରେଇ ଦେଇଥାନ୍ତି, କାହିଁକିନା ଯେଉଁଟାକୁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଯେଉଁଟା ଜାଣି ଦେଇଥାଏ ବା ୱେଦର ଡିପାର୍ଟମେଣ୍ଟ ଯେଉଁଟା ଜାଣି ଦେଇଥାଏ, ସେଇଟା ସେ ଆପଣଙ୍କୁ ସତର୍କ କରେଇ ଦେଇପାରେ। କିନ୍ତୁ ବେଳେବେଳେ ବନ୍ୟା ଆସି, ଯେମିତିକି ଆମେ ବାତ୍ୟାକୁ ଜାଣିପାରୁଛେ ବା ସାଇକ୍ଲୋନ୍କୁ ଆମେ ଜାଣିପାରୁଛେ କି ହଁ, ଏ ହେବ, ଏଇ ଏରିଆକୁ ସେ ଆଫେକ୍ଟ କରେଇବ, କିନ୍ତୁ ଆମେ ବନ୍ୟାର ଏକ୍ଜାକ୍ଟଲି ମାନେ ଜାଣିପାରନ୍ତିନି କି ବେଳେବେଳେ ହେବ କି ନାହିଁ। ବାସ୍, ଆମେ ଅଧିକ ରେନଫଲ୍ ଟାଇମ୍ରେ ଲୋକମାନଙ୍କୁ ସତର୍କ କରିଦେଇଥାଉ। ଯେଉଁମାନେ ନଦୀ କୂଳରେ ରହିଥାନ୍ତି, ସେମାନଙ୍କୁ ଆମେ ସତର୍କ କରିଦେଇଥାଉ, କାହିଁକିନା ଅଧିକ ରେନଫଲ୍ ହେବାର ଯେହେତୁ ଚାନ୍ସେସ୍ ଅଛି ଏବଂ ସେଇ ଏରିଆ ସବୁବେଳେ ବନ୍ୟାର ଆଫେକ୍ଟ ହୁଏ। ତ ସେଥିପାଇଁ ଆମେ ଗୋଟିଏ ଡାଉଟ୍ରେ ଆମେ ସେମାନଙ୍କୁ ସତର୍କ କରାଇ ଦେଇ ପାରିବା, କିନ୍ତୁ ଆମେ ଆଉ କୌଣସି ୱେରେ ଆମେ ସତର୍କ କରାଇ ଦେଇ ପାରିବା ନାହିଁ। ଏବଂ ବନ୍ୟା ପରେ ଆପଣ ବହୁତ ଟାଇମ୍ ଦେଖିଥିବେ, ବହୁତ ଥର ନ୍ୟୁଜ୍ରେ ଆପଣ ଦେଖିଥିବେ, କିଛି ବର୍ଷ ତଳରୁ ପ୍ରାୟ ମାନେ ଜଣକ ବନ୍ୟା ହେଲା ପରେ ଜଣଙ୍କ ଖଟ ଉପରେ ଯାଇକି ବାଘ ଶୋଇଥିଲା। ତ କିନ୍ତୁ ବାଘ କାହାକୁ କିଛି ଇଫେକ୍ଟ କରେଇ ନଥିଲା, କିନ୍ତୁ ଫିର୍ ବି ବାଘ ଶୋଇଥିଲା। ତ ଆମେ କହିପାରିବା କି ବନ୍ୟା ହେବା ପରେ ବହୁତ ମାନେ ଜୀବଜନ୍ତୁଙ୍କର ଭୟ ମଧ୍ୟ ମଣିଷକୁ ରହିଥାଏ, କାହିଁକିନା ସାପ ଏମାନେ ସବୁ କାହିଁକିନା ବନ୍ୟାରେ ଭାସିଯିବେ ବୋଲି ସେମାନେ କେଉଁଠି କାହା ଘରେ କି ଗଛରେ। ଲୋକମାନେ ଆପଣ ଦେଖିଥିବେ କି ବନ୍ୟା ଯେହେତୁ ଆସୁଛି, ବହୁତ ପାଣି ହେଇଯାଏ, ଘର ଦ୍ୱାର ସବୁ ଭସେଇ ନେଇଥାଏ, ତ ସେମାନେ ଗଛ ଉପରେ ଯାଇକି ରହିଥାନ୍ତି। ସେଇ ଗଛ ଉପରେ ଆପଣ ସାପ, ମାଙ୍କଡ଼, ବାଘ ସମସ୍ତଙ୍କୁ ଆପଣ ଦେଖନ୍ତି କି ସେଇ ଗଛ ଉପରେ ଥାନ୍ତି, ଫିର୍ ବି ମଣିଷ ଥାଏ। ଏନିୱେ, ସମସ୍ତେ ବିପଦ ବେଳେ ରୁହନ୍ତି। ତ ଆମେ କହିପାରିବା ଇଏ ବି ଏକ ଭୟ। ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ବି ବନ୍ୟାର ମାନେ ଆଶଙ୍କା ରହିଛି କୌଣସି ଅଞ୍ଚଳକୁ, ସେ ଅଞ୍ଚଳକୁ ଆମେ ଟ୍ରାନ୍ସଫର୍ କରେଇ ନେବା କିଛି ଦିନ ପାଇଁ। ବର୍ଷା ଛାଡ଼ିଲା ପରେ ପୁଣି ସେମାନେ ଆସିକି ତାଙ୍କ ଘର ବାର ସଜାଡ଼ି ପାରିବେ, ନୋ ଡାଉଟ୍। ଆମେ ସେମାନଙ୍କୁ ଟ୍ରାନ୍ସଫର୍ କରେଇ ନେବା ଅଲଗା ଏକ ସୁରକ୍ଷିତ ଜାଗାକୁ। ଏବଂ ଆମେ ବନ୍ୟା ହେବା ପୂର୍ବରୁ ୟା ଯେବେ ବି ହେଉଛି, ଯଦି ଆମକୁ ପୂର୍ବରୁ ମଧ୍ୟ ଖବର ମିଳୁଛି ଏବଂ ପରେ ବି ଯଦି ବନ୍ୟା ହେବା ପରେ ବି ଯଦି ଆମେ ଜାଣିପାରୁଛେ କି ଏଇ ଏଇ ଏରିଆରେ ବନ୍ୟା ହେଇଛି, ଗଭର୍ଣ୍ଣମେଣ୍ଟ ତ ରିଲିଫ୍ ଦିଏ ଏବଂ ଆମର ବହୁତ ଟିମ୍ ଅଛନ୍ତି, ସେମାନଙ୍କୁ ବହୁତ ସାହାଯ୍ୟ କରନ୍ତି। ଏବଂ ଆପଣଙ୍କ କାପାସିଟି ଅନୁସାରେ ମଧ୍ୟ ଆପଣ ସାହାଯ୍ୟ କରନ୍ତୁ। ରିଲିଫ୍ ଯେଉଁମାନଙ୍କୁ ନେସେସରି ସେଇମାନଙ୍କୁ ଦିଅନ୍ତୁ। ବହୁତ ଥର ମୁଁ ଦେଖିଛି କି ରିଲିଫ୍ ମାନେ ଜଣକୁ ଆବଶ୍ୟକ ନଥିବ, କିନ୍ତୁ ସେମାନେ ରିଲିଫ୍ ନେବା ପାଇଁ ପୁରା ଆସିକି ଲାଇନ୍ରେ ଦେଇଦିଅନ୍ତି। ଚୁଡ଼ା ଯାହା ବି ଚାଉଳ ଫାଉଳ ବଗେରା ଦିଅନ୍ତି, ତ ସେମାନେ ପୁରା ବହି ନିଅନ୍ତି ଆସିକି। ଭଲ ଲୋକମାନେ ବହି ନିଅନ୍ତି। ଏସବୁ କାମ ବିଲକୁଲ ବି କରନ୍ତୁ ନାହିଁ, କାହିଁକିନା ଯେଉଁମାନଙ୍କୁ ଆକ୍ଚୁଆଲି ଦରକାର, ସେମାନଙ୍କ ପାଖରେ ଜିନିଷ ବେଳେବେଳେ ପହଞ୍ଚି ପାରୁନାହିଁ। ତ ସେମାନଙ୍କ ପାଖରେ ଜିନିଷ ପହଞ୍ଚିବା ନିହାତି ମଧ୍ୟ ଆବଶ୍ୟକ। ଏଇଆ ଥିଲା ଆମ ବନ୍ୟାର ମାନେ ଡେସ୍କ୍ରିପସନ୍। ଆପଣ ବନ୍ୟା ଦେଖିଲେ କି ରିଜନ୍ କାହିଁକି ହେଉଛି।
ଏବଂ ତା ସହିତ କେମିତି ଆମେ ପ୍ରିଭେନ୍ସନ୍ ନେଇପାରିବା, ସେସବୁ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କଲେ। ଆମେ ନେକ୍ସଟ କ୍ଲାସ୍ରେ ମରୁଡ଼ି ବିଷୟରେ ମଧ୍ୟ ଡିସ୍କସନ୍ କରିବା କି ମରୁଡ଼ି କାହିଁକି ହେଇଥାଏ, ତାର ପ୍ରିଭେନ୍ସନ୍ କ'ଣ ରହିଛି ଏବଂ କେଉଁ କେଉଁ କାରଣରୁ ମଧ୍ୟ ହେଇଥାଏ, ସେସବୁ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.